ତ ଦେଖନ୍ତୁ, ସବୁଦିନ ଭଳି ତ ଆଜି ବି କିଛି ନୂଆ ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଟିପ୍ସଟି ରହିଛି। ତ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଯେତେବେଳେ କି ଆମର କ'ଣ ହୁଏ ନା, ଏମିତିରେ କି ଚାର୍ଜର କି ହ୍ୱାଇଟ୍ କଲର୍ ହେଉ କି ଅନ୍ୟ ଏମିତି କି ଅଲଗା କଲର୍ରେ ହେଇଥିଲେ ଆମର ଜଣା ପଡ଼ିନଥାଏ, ବ୍ଲାକ୍ କଲର୍ ହେଇଥିଲେ। ଯଦି କି ହ୍ୱାଇଟ୍ କଲର୍ରେ ଥାଏ ତ ବହୁତ ସାରା ମଇଳା ଥାଏ, ତ ଆମର ଚାର୍ଜରଟି ପୁରା ମଇଳା ଦେଖାଯାଉଥାଏ। ତାକୁ ଆମେ ଯେତେବେଳେ ବି ସଫା କରିବା, ଟିକେ ଏମିତି କୌଣସି କପଡ଼ା ହେଉ କି କିଛି ତୋଳାରେ ଆପଣଙ୍କର ଏମିତି ପରଫ୍ୟୁମ୍କୁ ନେଇନେବେ। ତାପରେ କି ଆମର ଚାର୍ଜରଟି ଯେତେବେଳେ କି ତ ପୁରାପୁରି ଏମିତି ହ୍ୱାଇଟ୍ କଲର୍ ଚାର୍ଜର ପୁରାପୁରି ମଇଳା ଦେଖାହେଉଥାଏ, ତାହେଲେ କି ଆପଣଙ୍କର ଏମିତି ଖାଲି ତ ପରଫ୍ୟୁମ୍କୁ ଦେଇକି ଦେଖିବେ କି ସଫା କରିନେବେ। ଯେତେ ସାରା ବି ମଇଳା ଆମର ଲାଗିଥିବ, ସେ ବହୁତ ଭଲ ଭାବରେ ଆପଣଙ୍କର ଗୋଟେ ଥରକରେ ଭଲ ଭାବରେ ଛାଡ଼ିଯିବ। ତ ନେକ୍ସଟ ଦେଖନ୍ତୁ କି ଆମର ଧନିଆ ପତ୍ର ଗୁଡ଼ିକ ଆମର କ'ଣ ହୁଏ ନା, ଟିକେ ଅଧିକ ଯଦି କି ବଡ଼ ଆମେ ନେଇ ଆସିଥାଉ, ପୁରା ପୁରା ବଡ଼ ବଡ଼ରେ ତାର ପତ୍ର ଗୁଡ଼ିକ ଆମକୁ କ'ଣ ହୁଏ ନା, ତାର ଦାଣ୍ଠି ଗୁଡ଼ିକ ତ ଅଧିକ ଏମିତି ମୋଟା ଟାଇପ୍ରେ ଆମର ତାର ଦାଣ୍ଠି ଗୁଡ଼ିକ ଥିଲେ ଆମେ ତାକୁ ବାହାର କରିଦେଇଥାଉ, ପତ୍ର ଗୁଡ଼ିକ ଆମେ ବାହାର କରୁ। ତ ଆପଣଙ୍କର ଏମିତିରେ କି ଦେଖନ୍ତୁ, ଗୋଟେ କଣ୍ଟା ଚାମଚରେ ଏମିତିକି ଲଗେଇ ନେଇକି ତ ତାର ପତ୍ର ଗୁଡ଼ିକ ବହୁତ ଭଲ ଭାବରେ ଆମେ ବାହାର କରିପାରିବା। ଯେମିତିକି ତାର ମୋଟାରେ ଦାଣ୍ଠି ଗୁଡ଼ିକ ସବୁ ବାହାରିଯିବ ଆଉ ପତ୍ର ଗୁଡ଼ିକ ବହୁତ ଭଲ ଭାବରେ ଆପଣଙ୍କର ତ ବାହାରି ଆସିବ। ତ ଦେଖନ୍ତୁ, ଆଉ ଥରେ ହିଁ ମୁଁ ଛଡ଼େଇ ଦେଉଛି। କେତେ ବଢ଼ିଆ ଭାବରେ ଆପଣଙ୍କର ସବୁ ପତ୍ର ଗୁଡ଼ିକ ତ ଏକା ସାଙ୍ଗରେ ବହୁତ ବଢ଼ିଆ ସେ ବାହାରିଗଲା। ତାକୁ ଆମକୁ ଆଉ ଗୋଟେ ଗୋଟେ ଛିଣ୍ଡେଇବା ପାଇଁ ପଡ଼ିବନି କି ବାଛିବା ପାଇଁ ପଡ଼ିବନି। ସେ ଦେଖନ୍ତୁ, ପତ୍ରରେ କେତେ ବଢ଼ିଆ ସେ ପତ୍ର ସବୁ ବାହାରିଗଲା। ତାର ଦାଣ୍ଠି ଗୁଡ଼ିକ ଦେଖନ୍ତୁ ରହିଗଲା ସବୁ ପତ୍ର ଗୁଡ଼ିକ। ଆପଣ ଏମିତି ଧନିଆ ପତ୍ରର ଯାହା ବି ଏମିତି ଅଛି ପତ୍ରକୁ ଆପଣ ଯଦି କି ଏମିତିକି ଛଡ଼େଇବେ, ଦେଖିବେ ବହୁତ ବଢ଼ିଆ ସେ ପୁରା ଗୋଟେ ଗୋଟେ କି ତାର ବାହାରିଗଲା ଏମିତି କଣ୍ଟା ଚାମଚରେ। ତ ଯେତେବେଳେ ବି ଆପଣ ଛଡ଼େଇବାର ଅଛି, ତାହେଲେ କି କଣ୍ଟା ଚାମଚରେ ଏମିତି ଲଗେଇ ନେଇକି ତାକୁ ବାହାର କରିନେବେ। ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଯେତେ ସାରା ବି ପତ୍ରକୁ ବାହାର କରିବାର ଅଛି, ତ ମୋଟା ମୋଟା ତାର ଦାଣ୍ଠି ହେଇଥିଲେ ତ ଆରାମସେ ଆପଣକୁ ଏମିତି ଦେଇକି ବାହାର କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଇୟରିଙ୍ଗସରେ ଆମେ ଯେତେବେଳେ ବି ତ ଲଗେଇଥାଉ, ତ ତାର କ'ଣ ହୁଏ ନା, ଏମିତି ଟାଇପ୍ରେ ଯେତେବେଳେ ବି ଇୟରିଙ୍ଗସ୍ ଲଗାଉ, ଆମର ତାର ପେଞ୍ଚ ଗୁଡ଼ିକ ଆମେ ତ ଯାହାକି ବ୍ୟବହାର ନ ହେଉଥାଏ, ଆମେ ବେକାରରେ ପକାଇ ଦେଇଥାଉ, କିନ୍ତୁ ଆପଣଙ୍କର ବହୁତ କାମରେ ଆସିବ। ଯାହାକି ଆପଣଙ୍କର ପୁରୁଣା ଯେତେବେଳେ ଇୟରିଙ୍ଗସକୁ ଆପଣ ବ୍ୟବହାର ନ କରୁଛନ୍ତି, ତାର ପେଞ୍ଚ ଗୁଡ଼ିକ ପଛ ସାଇଡ଼୍ରେ ଯାହାକି ଲାଗିଥାଏ, ତ ଆମେ ଆକୁ କେଉଁ କାମରେ ଲଗାଇବା? ତ ଦେଖନ୍ତୁ, ଯେମିତିକି ଆମର ଚେନ୍ ଗୁଡ଼ିକ ଆମେ ଯେତେବେଳେ କି ୟୁଜ୍ କରୁ, ତ ତାର ହୁକଟି ଯେମିତିକି ଲାଗିଥାଏ, କିନ୍ତୁ ଆପଣଙ୍କର ଯେମିତିରେ ବି ଲାଗିଲେ ବି ସେ ପ୍ରାୟ ଖସିଯାଏ। ଯେ ଆପଣଙ୍କୁ ପୁରାପୁରି ସେଫଲି ରହିବ, ଆମେ କ'ଣ କରିବା ନା, ତ ଯେଉଁଠି ବି ଆମେ ଲଗେଇଥାଉ ତାର ହୁକଟିରେ, ତ ଏମିତି ଦେଖନ୍ତୁ, ସେଠି ଏମିତିକି ଲଗେଇ ନେବା, ଯେମିତିକି ଜମା ବି ଖସିବନି। ଆମର ଇୟରିଙ୍ଗସରେ ଏମିତିକି ତାର ପେଞ୍ଚ ଗୁଡ଼ିକ ଯାହାକି ପଛପଟେ ଲାଗିଥାଏ, ସେଗୁଡ଼ିକରେ ଏମିତି ଦେଖନ୍ତୁ, ତ ସେମିତି ଆମର ଚେନ୍ରେ ତାର ହୁକ୍ଟିରେ ଲଗେଇ ନେବା ଏମିତିକି, ଯେମିତି ଜମା ବି ଆଉ ଖସିବନି। ତ ଏମିତି ଦେଖନ୍ତୁ, ତ ଟିକେ ଛୋଟ ଟାଇପ୍ର ଆମର ଅଛି କୁଣ୍ଡାଟି, ତ ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ପୁରାପୁରି ଛୋଟ ପୁରା ବଟମ୍ଟି ଯାହାକି ଆମର ଇୟରିଙ୍ଗସରେ ଲାଗିଥାଏ, ତାକୁ ଆମେ ଲଗେଇ ନେବା, ଯେମିତିକି ପୁରା ତାର ସେଟ୍ ହେଇକି ରହିବ। ଦେଖନ୍ତୁ, ବହୁତ ହି ଛୋଟ ଅଛି। ତ ବଡ଼ଟି ମୁଁ ଲଗାଉଥିଲି ଫାଷ୍ଟରେ, ତ ବଡ଼ଟି ତାର ଠିକ୍ସେ ସେଟ୍ ହେଲାନି, କିନ୍ତୁ ଆପଣଙ୍କର ଏମିତି ଛୋଟ ଟାଇପ୍ର ଆମେ ଲଗେଇ ନେବା, ଯାହାକି ତାର ପ୍ଲାଷ୍ଟିକ୍ରେ ଆମର ରିଙ୍ଗସରେ ଇୟରିଙ୍ଗସରେ ରହିଥାଏ, ତ ବଟମ୍ ଟାଇପ୍ରେ। ତ ତାକୁ ଆପଣଙ୍କର ଏମିତି ଚେନ୍ରେ ଲଗେଇ ନେବେ, ଦେଖିବେ ଏତେ ବଢ଼ିଆ ସେ ଆପଣଙ୍କର ରହିବ। ଯାହାକି ଆମର ଖସି ଯାଇଥାଏ ତାର ହୁକ୍ଟି, ଜମା ବି ଖସିବନି, ସେ ବହୁତ ବଢ଼ିଆ ସେ ସେଫଲି ରହିଥିବ। ତ ପ୍ଲାଷ୍ଟିକ୍ରେ ଯେମିତିକି ଆମର ପୁରାପୁରି ଲଗେଇ ଦେଇକି ତାକୁ ଭଲସେ ଟିକେ ଚାପି ଦେବାର ଅଛି। ତାପରେ କି ଆପଣ ପୁରା ଆରାମସେ ଆକୁ ପିନ୍ଧିପାରିବେ, ଜମା ବି ଖସିବନି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଲାଗିଗଲା। ତ ସେମିତି କରିକି ଆପଣ ଯେତେବେଳେ ବି ଯଦି କି ଲଗାଉଛନ୍ତି, ତ ଯଦି କି ଆପଣଙ୍କର ଖସିଯାଉଛି, ତ ଚେନ୍ଟିରେ ଆପଣଙ୍କର ଚେନ୍ ହେଉ, ମଙ୍ଗଳସୂତ୍ର ହେଉ, ଯାହା ବି ହେଉ, ତାହେଲେ କି ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ପୁରାପୁରି ବଢ଼ିଆ ଭାବରେ ରହିଥିବ, ଯେମିତିକି ବିଲକୁଲ ହିଁ ଖସିବନି, ପୁରା ତାର ଟାଇଟ୍ ହେଇକି ରହିଯିବ। ତ ନେକ୍ସଟ ଦେଖନ୍ତୁ କି ରହିଛି କ'ଣ। ତ ଏମିତି ଦେଖନ୍ତୁ, ଯାହାକି ଆମର ଏମିତି ପୁରୁଣା ଡବା ଗୁଡ଼ିକରେ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ହେବ, ପୁରା ରାଉଣ୍ଡ ଟାଇପ୍ରେ ହେଉ କି ଏମିତି ବଡ଼ ଟାଇପ୍ରେ ହେଉ, ତ ଆମର ବହୁତ କାମରେ ଆସିବ। ତ ଦେଖନ୍ତୁ, ଆମେ ଫାଷ୍ଟ କି ଆକୁ କ'ଣ କରିବାର ଅଛି, ତ ଏମିତି ଡବା ଗୁଡ଼ିକ ଆମେ ତ ଫାଷ୍ଟରେ ଆମର ବଡ଼ ଡବାଟିରେ ଆମର କାମରେ ଲଗାଇବା। ଦେଖନ୍ତୁ, ଏମିତିକି ଡବା ଗୁଡ଼ିକ ଆମେ ଛୋଟ ଯଦି ଆପଣଙ୍କର ହେଇଥିବ, ତାହେଲେ କି ଛୋଟ ଟାଇପ୍ରେ ବି ନେଇପାରିବେ, ତ ବଡ଼ ହେଇଥିବ ତ ବଡ଼ ଟାଇପ୍ରେ ନେବେ। ତ ଏଠି ମୋର ବଡ଼ ଅଛି, ତ ମୁଁ ଏମିତି ଲଗେଇ ନେଉଛି। ଦେଖନ୍ତୁ, ଫାଷ୍ଟରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଦେଖିଲେ ହିଁ ଠିକ୍ସେ ଜାଣିପାରିବେ କି ତ ମୋର କ'ଣ ହେଉଛି ଜିନିଷଟି। ତ ଏମିତି ଦେଖନ୍ତୁ, ଆକୁ କାଟିବାର ନାହିଁ କି କିଛି ବି ଆମେ କରିବାର ନାହିଁ। ତ ଖାଲି କି ଆମର ଦେଖନ୍ତୁ, ଏଠି କେପ୍ଟି ଆମେ ଲଗେଇ ନେଲେ।
ତ କଭର୍ କରିକି ପୁରା ତାକୁ ଟାଇଟ୍ କରିକି ଏମିତି ଲଗେଇ ନେବାର ଅଛି। ତ ବିଲକୁଲ ହିଁ ଜଣାପଡ଼ିବନି ସେ ଗୋଟେ କୌଣସି ଆମର ଡବାରେ ଏମିତିରେ କି ଜିନିଷଟି ବନୁଛି ବୋଲି। ତ ଦେଖନ୍ତୁ, ଏମିତି ପୁରା ଟାଇଟ୍ କରିକି ଲଗେଇ ନେଇ ସାରିଲା ପରେ ମୁହଁ ପାଖରେ ପୁରା ଯେମିତିକି ଟାଇଟ୍ କରିକି ଲଗେଇଦେଲେ ଅଧିକ ତ ଏପରକୁ ଉପରକୁ ତା'ର ଅଧିକ ଟିକେ ଆସିଯିବ। ତାକୁ ଆମେ କ'ଣ କରିବା ନା, ରବରରେ ତାକୁ ଲଗେଇ ନେବା। ତା'ର ମୁହଁ ପାଖରେ କି ରବରଟି ଭଲସେ ଲଗେଇ ନେବା। ତ ଆପଣ ଚାହିଁଲେ ଭିତରକୁ ଯଦି କି ଏକ୍ସଟ୍ରା ବଡ଼ ଟାଇପ୍ର ଉପର ପାଖକୁ ରହିଯାଉଛି, ତାହେଲେ କି ଭିତରକୁ ବି ଆପଣ ଦେଇପାରିବେ ସେ ଡବାରେ ତା'ର ଭିତର ପାଖକୁ ବି। ନହେଲେ କି ଏମିତି ଦେଖନ୍ତୁ, ରବରଟିକୁ ଆମେ ଲଗେଇ ନେଲେ। ତ ଆକୁ ମୁଁ ଲଗେଇ ନେଉଛି ପୁରା ତା'ର ଯେମିତିକି ଟାଇଟ୍ ହେଇକି ରହିବ। ତ ସେମିତିରେ କି ଆମେ ଆକୁ ଲଗେଇ ନେଇ ସାରିଲା ପରେ ଆକୁ କ'ଣ କରିବା? ଦେଖନ୍ତୁ, ପୁରାପୁରି ପୁରା ଆମର ଫିଟ୍ ହେଇଗଲା କେତେ ସୁନ୍ଦର ଭାବରେ। ଆପଣଙ୍କର ଦେଖନ୍ତୁ, ଏମିତି ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବ ଏମିତି କେପ୍ ହେଉ, ଯେଉଁ ଏମିତି ଡବା ଗୁଡ଼ିକ ବେକାରରେ ରହିଥାଏ, ତାକୁ ଆପଣଙ୍କର ବହୁତ କାମରେ ଲଗେଇ ପାରିବେ। ଯେମିତିକି ବହୁତ ବଢ଼ିଆ ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ବନିଯିବ। ତ ଏମିତି ଦେଖନ୍ତୁ, ଆମେ ତାକୁ ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବାର ଅଛି ନା, ଯାହାକି ଆପଣଙ୍କର ଏମିତି ତାକୁ ତଳ ପାଖକୁ ମୋଡ଼ି ନେବେ, ନହେଲେ କି ଉପରକୁ ବି ସେମିତି କରିକି ରଖିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ତ ଏମିତିରେ କି ଆମେ ରଖି ନେଇ ସାରିଲା ପରେ, ତ ଏଠି ଦେଖନ୍ତୁ, ମୁଁ ଆକୁ ପୁରାପୁରି ଏମିତି ଲଗେଇ ନେଲି। ଆକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କ ତଳ ପାଖକୁ ବି ତାକୁ ଏମିତି ରବରଟିକୁ ଲଗେଇ ନେଇ ସାରିକି ତଳ ପାଖକୁ ବି ଏମିତି ଦେଇପାରିବେ। ତାପରେ ଦେଖନ୍ତୁ, ପୁରା କଭର୍ ହେଇଗଲା ଆମର ଡବାଟି, ବିଲକୁଲ ହିଁ ଜଣାପଡ଼ିବନି। ତାପରେ ଆମେ ଆକୁ ଯେକୌଣସି ବି ଜାଗାରେ ଆପଣଙ୍କର ରଖିବାର ଅଛି, ଯେମିତିକି ରଖିପାରିବେ। ଏମିତି ସବୁ ଘରେ ଯାହା ବି ଫୁଲରେ ଜିନିଷ ସବୁ ରହିଥାଏ, ଆମକୁ ଘରକୁ ସଜେଇବା ପାଇଁ ତ ଆମେ ରଖିଥାଉ। ଆପଣ ଦେଖନ୍ତୁ, ଏମିତିରେ କି ରଖିଦେବେ ତ ବହୁତ ହି ବଢ଼ିଆ ଲାଗିବ, ବିଲକୁଲ ହିଁ ଜଣାପଡ଼ିବନି। ଆପଣଙ୍କର ଯେଉଁଠି ହିସାବ ସେଇଠି ସେମିତିରେ ରଖିପାରିବେ। ଦେଖନ୍ତୁ, ମୁଁ ବଡ଼ ଡବାଟି ନେଇଛି, ଆପଣ ଚାହିଁଲେ ବହୁତ ଛୋଟ ବି ନେଇପାରିବେ। ତ ଏଠି ଟିକେ ବଡ଼ ଅଛି, ତ ଭଲ ଲାଗିବା ପାଇଁ ଟିକେ ବଡ଼ ଆକାରରେ ଆପଣଙ୍କର ଏମିତି ଡବାକୁ ନେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆପଣଙ୍କର ଗୋଟେ ସାଇଡ଼୍ରେ ଆପଣଙ୍କର ଯେଉଁଠି ବି ଏମିତି ରଖିବାର ଅଛି, ସେମିତି ରଖିଦେବେ, ବହୁତ ବଢ଼ିଆ ଲାଗିବ। ତ ବିଲକୁଲ ହିଁ ଜଣାପଡ଼ିବନି। ତ ନେକ୍ସଟ ଦେଖନ୍ତୁ କି ଆମର ରହିଛି ସେମିତି ଡବା ଗୁଡ଼ିକରେ ଆମର ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ରେ ଯେମିତିକି ରହିଛି, ତାକୁ ଆପଣଙ୍କର ଏମିତି ଛୋଟ ଛୋଟ ବାଉଲ୍ ଟାଇପ୍ର ଆମର ପ୍ଲାଷ୍ଟିକ୍ ହେଉ, କାଚ ହେଉ, ତ ସେମିତିରେ କି ଆପଣଙ୍କର ମିକ୍ସ କରିକି କିଛି କଲର୍ରେ ରଖନ୍ତୁ କି କିଛି ଡିଜାଇନ୍। ଯାହାକି ମୁଁ ଭାବିଥିଲି ଏଠି ପାଞ୍ଚଟି ରହିଯିବ, କିନ୍ତୁ ଟିକେ ଆମର ବଡ଼ ବଡ଼ ବାଉଲ୍ ଗୁଡ଼ା ରହିଛି, ତ ଟିକେ ଛୋଟ ଛୋଟ ଟାଇପ୍ର ହେଇଥିଲେ ସେ ପାଞ୍ଚଟି ରହିଯାଇଥାନ୍ତା। ତାକୁ ବିଭିନ୍ନ କଲର୍ରେ ଏମିତି ବି ସଜେଇ ପାରିବେ। ତ ଏଠି ମୋର ଚାରୋଟି ଏମିତି ରହିଗଲା। ଆକୁ ଆମେ କ'ଣ କରିବାର ଅଛି? ତ ଏମିତି ସବୁ ଦେଖନ୍ତୁ, ମୁଁ ରଖିନେଲି ସବୁ ଗୋଟେ ଗୋଟେ କି ଆପଣଙ୍କର ମସଲା ସବୁ, ଜିରା, ଫୁଟଣ, ଯାହା ବି ମସଲାର ସବୁ ଜିନିଷ ଏମିତି ରଖିନେବେ। ତାପରେ ତା'ର କଭର୍ଟିକୁ ଘୋଡ଼େଇ ନେବେ। ଦେଖିବେ କେତେ ସୁନ୍ଦର ଆପଣଙ୍କର ମସଲା ଡବାଟି ଗୋଟେ ବନିଗଲା। ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଛୋଟ ଛୋଟ ଏମିତି ସବୁ ବାଉଲ୍ ଗୁଡ଼ିକ ଯାହା ବି ଆମର ରହିଥାଏ, କାଚ ହେଉ, ପ୍ଲାଷ୍ଟିକ୍ ହେଉ, ଯାହା ବି ଆପଣଙ୍କର ମାପରେ ରହିଛି, ତ ଏଇ ଟାଇପ୍ର ଆପଣଙ୍କର ତାକୁ କାମରେ ଲଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା ଗୋଟେ ମସଲା ଡବାଟି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।